ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ବିଜୁ ମହିଳା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ମହିଳା ବ୍ୟାପାର କମିଟି ସଦସ୍ୟ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ କରିଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କ ଦୀର୍ଘାୟୁ ଲାଗି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ମହିଳା ସଂଗଠନକୁ ସୁଦୃଢ଼ କରିବା ସହିତ ନାରୀ ନିର୍ଯାତନା ବିରୋଧରେ ଲଢ଼େଇ କରିବେ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଦଳ ସବୁବେଳେ କାର୍ଯ୍ୟ କରିଛି, ଆଗକୁ ବି କାର୍ଯ୍ୟ କରିବ ବୋଲି କହିଛନ୍ତି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ।
ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, ଦଳର ସଭାପତି, ଆମ ସମସ୍ତଙ୍କର ପ୍ରିୟ, ସେ ମୋତେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବରେ ପୁଣି ଥରେ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ମୋ ସହିତ 15 ଜଣ ଆମର ଅଭିଜ୍ଞ ନେତ୍ରୀମାନଙ୍କୁ ବିଜୁ ମହିଳା ଜନତା ଦଳର ମହିଳା ବ୍ୟାପାର କମିଟିରେ କାର୍ଯ୍ୟକର୍ତ୍ତା ଭାବରେ ନିଯୁକ୍ତି ଦେଇଛନ୍ତି। ତେଣୁ ତାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି। ଆମର କାର୍ଯ୍ୟାରମ୍ଭ କରିବା ପାଇଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆମେ ସମସ୍ତେ ଆସିଥିଲୁ ଏବଂ ମହାପ୍ରଭୁଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ମୁଁ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ତାଙ୍କର ଆଶୀର୍ବାଦରେ ଆମେ ପୁଣି ଓଡ଼ିଶାବାସୀଙ୍କ କେମିତି ସେବା କରିପାରିବୁ।
ପ୍ରଥମ କରି ଯେତେବେଳେ କାମ କରିବାକୁ ଆଗକୁ ବାହାରିଲୁ, ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କଲୁ ଯେ କେମିତି ଭାବରେ ଆମର ନେତାଙ୍କୁ ମଧ୍ୟ ସୁସ୍ଥ ରଖନ୍ତୁ, ନିରୋଗୀ ରଖନ୍ତୁ, ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସେବା କରିପାରୁ।